Hello guys, welcome back to our another new video in our YouTube channel CHSC Catalyst. ଆଜି ଆମେ +2 second year arts, science or commerce ଯେଉଁମାନେ କି CHSE board exam 2022 ଦେବାକୁ ଯାଉଛନ୍ତି, ସେମାନଙ୍କର ଓଡ଼ିଆ MIL Odia ବୁକ୍ର ଦ୍ୱିତୀୟ ଏକକ ମାନେ ପଦ୍ୟ ବିଭାଗର ପ୍ରଥମ କବିତା ବଡ଼ପଣ ବିଷୟରେ ଆଲୋଚନା କରିବା। ଏହା ହେଉଛି ପାର୍ଟ 1 ବା ଭାଗ 1, ଯେଉଁଥିରେ କି ଆମେ ବଡ଼ପଣ କବିତାର ପ୍ରାକ୍ ସୂଚନା ବା ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିବା କି ବଡ଼ପଣ କବିତାଟି କାହା ବିଷୟରେ ଲେଖାଯାଇଛି ଆଉ ଏହା କ'ଣ କ'ଣ ମାନେ କାହା ଉପରେ ପର୍ଯ୍ୟବସିତ ସେ ବିଷୟରେ ଜାଣିବା। ସୋ ଏଇଭଳିଆ ଯଦି ଆପଣଙ୍କୁ CHSE board exam related important video ଆଉ PDF notes ଯାହା ବି କିଛି ଦରକାର ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ତୁରନ୍ତ ସେ ନୋଟିଫିକେସନ୍ଟି ଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଏକ ବ୍ୟଙ୍ଗକାବ୍ୟ ବିଷୟରେ, ଯାହାର ନାଁ ହେଉଛି ବଡ଼ପଣ। ଏଇ କବିତାକୁ ପଢ଼ିବା ପୂର୍ବରୁ ଆଗେ ଆମେ ସେ ବଡ଼ପଣ କବିତା ବିଷୟରେ ଜାଣିବା। ସେ ବଡ଼ପଣ କବିତା ସମ୍ପର୍କରେ ଆମର ସବୁ ବହୁତ ଲାଷ୍ଟରେ ଦିଆଯାଇଛି, ମାନେ କବିତାର ଶେଷ ଇଏରେ ଦିଆଯାଇଛି କି ବଡ଼ପଣ କବିତା ସମ୍ପର୍କରେ ଜାଣିବା। ଫାଷ୍ଟ ହେଲା ବଡ଼ପଣ କବିତାଟି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଏକ ବ୍ୟଙ୍ଗକାବ୍ୟ, ଯାହାକି ତାଙ୍କର ସୁପ୍ରସିଦ୍ଧ ବ୍ୟଙ୍ଗକାବ୍ୟ ଦରବାରରୁ ସଂଗୃହୀତ ହୋଇଛି। ବଡ଼ପଣ କବିତାଟି ସେ କାହିଁକି ଲେଖିଥିଲେ? ଦିନେ କ'ଣ ହେଇଥିଲା ନା, ଆମର ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂ ସାମନ୍ତଙ୍କୁ ସମ୍ମାନିତ ବା ସମ୍ବର୍ଦ୍ଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଗୋଟିଏ ଦରବାର ବସିଥିଲା। ସେ ଦରବାରରେ ବହୁତ ଗୁଡ଼ିଏ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା, ଜମିଦାର ଆଦି ଯୋଗ ଦେଇଥିଲେ। ସେହି ରାଜା କର୍ମଚାରୀମାନେ ଅସାର ଅହଙ୍କାର କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇଥିଲା। ସେଇ ଯେଉଁ ରାଜ କର୍ମଚାରୀ ବା ମନ୍ତ୍ରୀମାନେ ଯୋଗ ଦେଇଥିଲେ, ସେମାନେ ବହୁତ ମାନେ ଖଳ ପ୍ରକୃତିର ହୋଇଥିଲେ, ତାଙ୍କର ବହୁତ ଗର୍ବୀ ଓ ଅହଙ୍କାରୀ ଥିଲେ, ଯାହାଫଳରେ ତାଙ୍କର ସେଇ ଅହଙ୍କାରପୂର୍ଣ୍ଣ ଆଚରଣ କବିଙ୍କ ପ୍ରତି ଅସହ୍ୟ ହୋଇଥିଲା। ତେଣୁ ସେ ଆପଣାର ଶକ୍ତିଶାଳୀ ଲେଖନୀରେ ଅହଙ୍କାରୀମାନଙ୍କ ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଓ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ତେଣୁ ସେ ନିଜର ଶକ୍ତିଶାଳୀ ଲେଖନୀ ବଳରେ ସେହି ଅହଙ୍କାରୀମାନଙ୍କୁ ଉଚିତ ଶିକ୍ଷା ଦେବା ସହିତ ସେମାନଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ସେ ନିଜର ଶକ୍ତିଶାଳୀ ଲେଖନୀ ଚାଳନାରେ ଏହି ବ୍ୟଙ୍ଗକାବ୍ୟଟିକୁ ରଚନା କରିଥିଲେ। ଏଥିରେ ସେ କ'ଣ କରିଥିଲେ ନା, ସେମାନଙ୍କର ଠିକ୍ ମାର୍ଗ ଦର୍ଶାଇବା ପାଇଁ ସେମାନଙ୍କୁ ଅହମିକାର ଅସାରତା, ମଣିଷ ପଣିଆର ମହାନତା, ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଥିଲେ। ଆଉ ତାଙ୍କୁ ଏହି କବିତା ମାଧ୍ୟମରେ ସେ ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ନିବେଦନ କରିଥିଲେ। ଆଗକାଳର ରାଜାମାନେ ବହୁତ ଦୟାଳୁ ଆଉ ପ୍ରଜାବତ୍ସଳ ଥିଲେ, କିନ୍ତୁ ଏବେକାର ରାଜା ବିଳାସ ବ୍ୟସନରେ ବୁଡ଼ି ରହି ପୂର୍ବପୁରୁଷ ରାଜାମାନଙ୍କର ଧନ ସମ୍ପତ୍ତିରେ ନିଜର ଗୌରବ ଓ ଗର୍ବ ଅହଙ୍କାରକୁ ବଢ଼ାଇ ଚାଲିଥିଲେ। ନିଜେ ତିଳେ ହେଲେ ତାଙ୍କର ଗର୍ବ ମାନେ ତିଳେ ହେଲେ ନିଜର ମାନେ କ'ଣ ଗର୍ବ ଅହଙ୍କାରକୁ ତ୍ୟାଗ ନକରି ସବୁବେଳେ କୁପଥଗାମୀ ହୋଇଥିଲେ। ତାଙ୍କୁ ସଠିକ୍ ମାର୍ଗ ଦେଖାଇବା ଉଦ୍ଦେଶ୍ୟରେ ହିଁ ଏହି କବିତାଟି ରଚନା କରାଯାଇଥିଲା। ଏବେ ଆମେ ଦେଖିବା କି।
କବିବର ରାଧାନାଥ ରାୟଙ୍କ ବିଷୟରେ, ଲେଖକଙ୍କ ପରିଚୟ ବିଷୟରେ। ଆମର ରାଧାନାଥ ରାୟ ଯିଏକି କବିବର ଭାବେ ପରିଚିତ, ସେ 1848 ମସିହାରେ କେଦାରପୁର ଗ୍ରାମର, ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଓ 1908 ମସିହାରେ ମୃତ୍ୟୁବରଣ କରିଥିଲେ। ସେମାନଙ୍କ ରଚନା ସମ୍ଭାର ମଧ୍ୟରେ ଯେଉଁ କାବ୍ୟ ଗୁଡ଼ିକ ରଚନା କରିଥିଲେ ତାର ନାଁ କ'ଣ? କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ। ଏମିତି ଆହୁରି ଅନେକ ଗୁଡ଼ିଏ କାବ୍ୟ ସେ ରଚନା କରି ଦେଇ ଯାଇଛନ୍ତି। ସେଗୁଡ଼ିକ ମଧ୍ୟରେ ଏହି ଦରବାର କାବ୍ୟରୁ ହିଁ ଆମର ବଡ଼ପଣ କବିତାଟି ଆସିଅଛି। ସେହିପରି ସେ ଅନେକ ଗୁଡ଼ିଏ ଗଦ୍ୟ ମଧ୍ୟ ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରେ ଇତାଲୀୟ ଯୁବା, ବିବେକୀ, ଆଉ ବହୁତ ଗୁଡ଼ିଏ କବିତା ରଚନା କରିଥିଲେ। ଏହିପରି ସେ ମଧ୍ୟ ଓଡ଼ିଆରେ ରଚନା କରିବା ସହିତ ବଙ୍ଗଳା ଭାଷାରେ ମଧ୍ୟ ଅନେକ ଗୁଡ଼ିଏ କାବ୍ୟ, କବିତା, ଗଦ୍ୟ ଆଦି ରଚନା କରିଦେଇ ଯାଇଛନ୍ତି। ରାଧାନାଥ ରାୟ ହେଉଛନ୍ତି ଆମ ଓଡ଼ିଆ ଆଧୁନିକ କାବ୍ୟ ସାହିତ୍ୟର ଗୋଟେ ପଥିକୃତ ସ୍ରଷ୍ଟା ଭାବେ ପରିଚିତ। ସେ ପ୍ରଥମ କବି ଭାବେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟ ଉଭୟର ଅଧ୍ୟୟନ ଓ ଅନୁଶୀଳନ କରି ଆପଣାର କାବ୍ୟ କବିତାରେ ପ୍ରତିଫଳନ କରିଥିଲେ। ସେ ଉଭୟ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟରକୁ ସମନ୍ୱୟ କରିକି ନିଜର କବିତା ରଚନା କରିଥିଲେ। ତେଣୁ ତାଙ୍କ ସାହିତ୍ୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ତାଙ୍କ ସାହିତ୍ୟରେ ଆମର ପ୍ରାଚୀନ ସଂସ୍କୃତି ସହିତ ଆଧୁନିକ ସଂସ୍କୃତିର ପ୍ରତିଫଳିତ ଦେଖାଯାଉଥିବାରୁ ସେହି ତାଙ୍କର ସାହିତ୍ୟ ଗୁଡ଼ିକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତାମତ ଦେଇଥାନ୍ତି। ସେହିପରି ରାଧାନାଥ ରାୟ ଠିକ୍ ମହାକବି ସାରଳା ଦାସଙ୍କ ପରି ଆମ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ। ମହାକବି ସାରଳା ଦାସ ଯେପରି ତାଙ୍କ କାବ୍ୟ ଗୁଡ଼ିକରେ ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର, ତୀର୍ଥସ୍ଥାନମାନଙ୍କୁ ମହତ୍ ସ୍ଥାନ ପ୍ରଦାନ କରିଥିଲେ, ଠିକ୍ ସେହିପରି କବିବର ରାଧାନାଥ ରାୟ ନିଜର କାବ୍ୟ ସାହିତ୍ୟରେ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛନ୍ତି। ସେ ଶିକ୍ଷକରୁ ଶିକ୍ଷା ପ୍ରଶାସକ ହୋଇ ସମଗ୍ର ଓଡ଼ିଶା ଓ ଭାରତର ବିଭିନ୍ନ ସ୍ଥାନ ଭ୍ରମଣର ସୁଯୋଗ ପାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କବିବର ରାଧାନାଥ ରାୟ ଆପଣା କବିତାରେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଥିଲେ। ସୁଖପାଠ୍ୟ ଭାଷା, ସରଳ ସୁବୋଧ ଛନ୍ଦରେ ଜୀବନର ପାର୍ଥିବ ଅନୁଭୂତି ଓ ନଶ୍ୱରତା, ପ୍ରକୃତି ମଧ୍ୟରେ ପରମେଶ୍ୱରଙ୍କ ଦର୍ଶନ, ସତ୍ୟ ଧର୍ମର ଜୟ ଆଦି ପ୍ରସଙ୍ଗକୁ ଆପଣା କାବ୍ୟଗୁଡ଼ିକରେ ସେ ସୁନ୍ଦର ଭାବେ ରୂପ ପ୍ରଦାନ କରିଛନ୍ତି। ତାଙ୍କର ସରଳ ସୁମଧୁର ଭାଷା ଦ୍ୱାରା ସେ ସମସ୍ତ କବିତାକୁ ରଚନା କରିଥିଲେ। ସେ ନିଜର କବିତା ମାଧ୍ୟମରେ ପରମେଶ୍ୱରଙ୍କ ଦର୍ଶନ, ସତ୍ୟ, ଧର୍ମ, ଜୟ ଆଦିର ପ୍ରସଙ୍ଗକୁ ନିଜ କାବ୍ୟରେ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିବା ସହିତ ନିଜର ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା କରିଥିଲେ। କବିଙ୍କ ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ପାରିଦର୍ଶିତା, ବିଷୟ ନିର୍ବାଚନରେ ନୂତନତା, ବର୍ଣ୍ଣନାର ରସାଳତା, ପ୍ରାଣ ପ୍ରାଚୁର୍ଯ୍ୟର ବିଶାଳତା, ଓଡ଼ିଶାର ଲାଳିତ୍ୟ ତାଙ୍କ କାବ୍ୟଗୁଡ଼ିକ ସୁଖପାଠ୍ୟ କରିପାରିଛି। ତାଙ୍କର କାବ୍ୟଗୁଡ଼ିକରେ ଯେଉଁ ଆଳଙ୍କାରିକ ଶବ୍ଦ ପ୍ରୟୋଗ କରିବା ଦ୍ୱାରା ତାଙ୍କ କାବ୍ୟଗୁଡ଼ିକ ବହୁତ ସୁଖପାଠ୍ୟ ହୋଇପାରିଛି। ରାଧାନାଥ ସାଧାରଣ କବିରୁ ପାଲଟିଛନ୍ତି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା। ସେ ସାଧାରଣ କବିରୁ ଗୋଟେ ଜଣେ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ହେବାର ସୁଯୋଗ ପାଇଛନ୍ତି ତାଙ୍କ ଏହି କାବ୍ୟ କବିତା ମାଧ୍ୟମରେ। ସୋ ଆଜି ଆମେ ଏହି ବଡ଼ପଣ କବିତାଟି କାହିଁକି ରଚନା କରାଯାଇଥିଲା ଆଉ କବିଙ୍କ ପରିଚୟ ବିଷୟରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ କବିତା ପାଠ କରିବା। ସୋ ତାହେଲେ ବଡ଼ପଣ କବିତାଟା କ'ଣ ଥିଲା ନା, ଯେଉଁ ଆମର ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ପଠାଣି ସାମନ୍ତଙ୍କୁ ସମ୍ମାନିତ କରିବା ପାଇଁ ବାରବାଟୀ ଦୁର୍ଗରେ ଯେଉଁ ସମ୍ବର୍ଦ୍ଧନା ସଭା କରାଯାଇଥିଲା, ସେଥିରେ ଯୋଗ ଦେଇଥିବା ଗର୍ବୀ ଅହଙ୍କାରୀ ରାଜାମାନଙ୍କର ଟାଣପଣ ବା ଅହଙ୍କାରକୁ ଭାଙ୍ଗିବା ଉଦ୍ଦେଶ୍ୟରେ କବି ସେମାନଙ୍କୁ ବ୍ୟଙ୍ଗ କରି ଏକ କବିତା ରଚନା କରିଥିଲେ, ଏକ କାବ୍ୟ ରଚନା କରିଥିଲେ। ତାର ନାଁ ହେଉଛି ଦରବାର। ସେଇ ଦରବାରରୁ ହିଁ ଏହି ବଡପଣ କବିତାଟି ଆମର ଆସିଛି। ଏଥିରେ ମୁଖ୍ୟତଃ ବଡ଼ପଣର ପ୍ରକୃତ ଅର୍ଥ କ'ଣ, ତାହା ଏହି କବିତାରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ସୋ ଆଜି ପାଇଁ ଏତିକି। ଯଦି ବି ଭିଡ଼ିଓଟାକୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।